ବାଙ୍କୀ ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତ ସ୍ଥିତ ଓସ୍ତିଆ ଗ୍ରାମର ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ଭାଗବତ ସପ୍ତାହ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଏକ ସପ୍ତାହ ଧରି ଚାଲିଥିଲା। ପ୍ରଥମେ ସଦା ଶୁଭାଧିବାସ, ଭାଗବତ ନାମବୃତ୍ତି ପରିବେଷଣ, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଗୋଟିଏ ଗୋଟିଏ ପର୍ବତ ପୃଥିବୀ ଉପରେ ଅବତୀର୍ଣ୍ଣ ହେଉଛି ବା ଠିଆ ହେଉଛି।
ଗତକାଲି ପୀଠରେ ପୁଣ୍ୟାହୂତି ସମ୍ପନ୍ନ ପରେ ଆଜି ବିଭିନ୍ନ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଭାଗବତ ମଣ୍ଡଳୀମାନଙ୍କୁ ନେଇ ନାମ ସଂକୀର୍ତ୍ତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମ୍ୟ ସଭାପତି ସୁରେଶ ଚନ୍ଦ୍ର ନାୟକ, ସମ୍ପାଦକ ଶରତ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଗ୍ରାମ୍ୟ କମିଟିର କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ, ରମେଶ ଚନ୍ଦ୍ର ମନ୍ତ୍ରୀ, କମିଟି ସଭ୍ୟ ସଚିଦାନନ୍ଦ ରାଉତ, ସୁଶାନ୍ତ ମନ୍ତ୍ରୀ, ଗଙ୍ଗାଧର ନାୟକ, ବିକାଶ ଚନ୍ଦ୍ର ରାଉତ, ଅରୁଣ ନାୟକ, ନିର୍ମଳ ମନ୍ତ୍ରୀଙ୍କ ସମେତ ଗ୍ରାମବାସୀ ବୃନ୍ଦମାନେ ସହଯୋଗ କରିଥିଲେ।
ବାଙ୍କୀ ବ୍ଲକର ଓସ୍ତିଆ ଗ୍ରାମ ପଞ୍ଚାୟତର ଓସ୍ତିଆ ଗ୍ରାମର ବର୍ତ୍ତମାନ ସଭାପତି।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ବହୁ ଗାଁ ବସତି ସ୍ଥାପନ ଠାରୁ ଆମର ଭାଗବତ ପ୍ରଥା ଅନୁଯାୟୀ ଭାଗବତ ସପ୍ତାହ ପାଳନ କରାଯାଏ। ଉକ୍ତ ସପ୍ତାହ ପ୍ରାୟତଃ 7 ଦିନ ପାଳନ କରାଯାଏ। ତାପରେ ପୂର୍ଣ୍ଣାହୁତି କରାଯାଏ। ପୂର୍ଣ୍ଣାହୁତି ପରଦିନ ଭାଗବତ ମହୋତ୍ସବ କରାଯାଏ। ଭାଗବତ ମହୋତ୍ସବରେ ବହୁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦିଅନ୍ତି ଏବଂ ବହୁ ଭକ୍ତ ମଧ୍ୟ ଯୋଗ ଦିଅନ୍ତି। ପ୍ରତ୍ୟେକ ଆଖପାଖ ଗ୍ରାମର ଦର୍ଶକ ମଧ୍ୟ ବହୁତ ଯୋଗ ଦିଅନ୍ତି ଏବଂ ତାକୁ ବହୁତ ସରସୁନ୍ଦର କରିବା ପାଇଁ ଆମ ଗ୍ରାମର ଯୁବକମାନେ ଏଥିରେ ସହଯୋଗ ବହୁତ କରନ୍ତି।
ମୋ ନାଁ ଶରତ କୁମାର ନାୟକ। ମୁଁ ଓସ୍ତିଆ ଗ୍ରାମ୍ୟ କମିଟିର ସମ୍ପାଦକ ରହିଛି। ଆଉ
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଆମ ଗାଁରେ ପୂର୍ବ ପିଢ଼ି ଅନୁଯାୟୀ ଏଇଭଳିଆ ଇଏ କରାଯାଉଛି, ସପ୍ତାହ ପାଳନ କରାଯାଉଛି, ଯାହାକି ବୈଶାଖ ପୂର୍ଣ୍ଣମୀର ପୂର୍ବରୁ 7 ଦିନ ଏଇଟା ଆରମ୍ଭ ହୋଇଥାଏ। ବୈଶାଖ ପୂର୍ଣ୍ଣମୀ ଦିନ ଏଇଟା ପୂର୍ଣ୍ଣାହୁତି କରାଯାଏ। ପୂର୍ଣ୍ଣାହୁତି ପରଦିନ ଆମର କ'ଣ କରାଯାଏ, 20-25 ମଣ୍ଡଳ ସଂକୀର୍ତ୍ତନ ଗାୟକମାନଙ୍କୁ ଡକାଯାଏ। ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଡକାଯାଇ ଏଠି କ'ଣ କରେ, ଗୋଟେ ମହାସମାରୋହରେ ଯାତ୍ରା କରାଯାଏ ଏବଂ ବିଭିନ୍ନ ଗ୍ରାମରୁ ଆସନ୍ତି ଭକ୍ତମାନେ, ଏଠିକି ଆସନ୍ତି, ସେମାନେ ବି ପ୍ରସାଦ ସେବନ କରନ୍ତି। ଏସବୁ କାର୍ଯ୍ୟକ୍ରମ ଆମର ଠିକ୍ ଭାବରେ ଚାଲିଥାଏ। ଏ ଚାଲିବା ଭିତରେ ଏହାର ଆଜି ହିଁ ଶେଷ ହେଇଛି, ମହାସମାରୋହ ଆଜି ଶେଷ ହେଇଛି, ଯେଉଁଟାକି ଆଜି 5ଟା ପରେ ଆମର ନଗର କୀର୍ତ୍ତନ ରହିଛି ଏବଂ ନଗର କୀର୍ତ୍ତନ ସରିଲେ ଏଇଭଳିଆ ପରମ୍ପରା ଆମର ଦୀର୍ଘ ବର୍ଷ ଚାଲି ରହୁଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।